କହିଲା ଘୋର କଳି କାଳେ କାର ନ ରହିବ ଜ୍ଞାନ। ଏ ଘୋର କଳି କାଳେ କାର ନ ରହିବ ଜ୍ଞାନ। ଏ ଘୋଟିବ ଅନ୍ୟାୟ ମିଥ୍ୟା ଏ ସାରା ଭୁବନ କଳି ଯୁଗେ ଘୋଟି ଯିବ ପାପ ଧରା ଅଙ୍ଗେରେ। ବାବୁରେ, ଇଏ ଧରା ଅଙ୍ଗରେ କ'ଣ ପାପ ଘଟିଯିବ ବୋଲେ ଏଇଭଳି ଭାବରେ ଧରା ଦୂଷିତ ହେଇଯିବ। ଧରା ଦୂଷିତ ହେଇଗଲେ ପ୍ରଳୟ ସୃଷ୍ଟି ହେବ। ଚିନ୍ତା କରନ୍ତୁ, ଆମର ଦେଶ ଦେଶ ଭିତରେ ଯେତେବେଳେ ଲଢ଼େଇ ହେବ, କାହିଁକି ଏଇ ସମ୍ପ୍ରଦାୟ ଗୋଳ ଲାଗିବ। ମହାପୁରୁଷମାନେ କହିଛନ୍ତି ସମ୍ପ୍ରଦାୟ ଗୋଳ ଲାଗିବ। କିନ୍ତୁ ଆମେ ନାନା ସମ୍ପ୍ରଦାୟ ତିଆରି କରି ଆମେ କହୁଛେ ଆମ ଠାକୁର ବଡ଼, ଏ କହୁଛନ୍ତି ଆମ ଠାକୁର ବଡ଼। ଏ ଯେଉଁ ସମ୍ପ୍ରଦାୟ ଗୋଳ, ତାପରେ ହେଉଛି କ'ଣ ବର୍ଣ୍ଣ ଗୋଳ। ସିଏ ଛୋଟ ଜାତି, ମୁଁ ବଡ଼ ଜାତି, ମୁଁ ବ୍ରାହ୍ମଣ ଜାତି, ସିଏ ହେଉଛି ହରିଜନ ଛୋଟ ଜାତି। ଆ ଭିତରୁ ଗୋଳ ସୃଷ୍ଟି ହେବ। କେହି କ'ଣ ଜାଣିନ? ଆମେ ହେଉଛେ ସମସ୍ତେ ଋଷିମୁନିମାନଙ୍କର ସନ୍ତାନ। ଭବିଷ୍ୟ ମାଳିକା ଏହା କହେ, ତୁମେ ଅନୁଭବ କର, ଅନୁକ୍ଷଣ କର, ଏ କଳିଯୁଗକୁ ଅନୁକ୍ଷଣ କର। କ'ଣ କରୁଛ, କ'ଣ କରିବା ଦରକାର, କ'ଣ କଲେ ସୁସ୍ଥ ପରିବେଶ ଶାନ୍ତିରେ ଚଳିବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ଅଚ୍ୟୁତ ବଚନ ମିଥ୍ୟା ନୋହିବ, ଏ ଅଚ୍ୟୁତ ବଚନ ମିଥ୍ୟା ନୋହିବ। ବାବୁରେ, ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। କାହିଁକି ବାବୁରେ? ଏ ତ ମାଳିକାର କଥା ନା। ଯେତେବେଳେ ଇଏ ପରିବେଶ, ଆଗରୁ କହୁଥିଲି, ପାହାଡ଼ ତାଡ଼ି ପକେଇବେ, ଯେ ସମୁଦ୍ର ଗର୍ଭରେ କ୍ଷେପଣାସ୍ତ୍ରମାନ ପରୀକ୍ଷା କରିବେ, ଆକାଶ ମାର୍ଗକୁ ଅନେକ କମାଣ ଛାଡ଼ିବେ, ପରୀକ୍ଷା କରିବେ। ଇଏ ଧରା ପୃଷ୍ଠ କ'ଣ କରିବ? ତାର କକ୍ଷଚ୍ୟୁତ, ତାର ଗତିବିଧି ବଦଳିଯିବ। ଯେତେବେଳେ ଆକାଶ ମାର୍ଗକୁ ମହାକାଶମାନଙ୍କୁ ଅନେକ ମାରଣା ଅସ୍ତ୍ରମାନ ଏଇ ବିଜ୍ଞାନୀ କୌଶଳ ପ୍ରୟୋଗ କରିବ, ପ୍ରତ୍ୟେକ ଗ୍ରହମାନଙ୍କର ବିଧି ଗତି ଭିନ୍ନ ଭିନ୍ନ ହେଇଯିବ। ତାଙ୍କ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେବ। ପ୍ରତ୍ୟେକ ଗ୍ରହ ଥରିଯିବେ, ଥରିଗଲେ ତାଙ୍କର କକ୍ଷଚ୍ୟୁତ ହେଇଯିବ।